ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ସିପ୍ରା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଢେଙ୍କାନାଳ ବ୍ଲଗର ସିପ୍ରା। ତ ଆଜିର ବ୍ଲଗ୍ଟା ଏତେ ବି କିଛି ଖାସ୍ ନାହିଁ। ଆଉ ମାନେ ଆଜି କମ୍ପ୍ୟୁଟର କୋଚିଂ ଯାଇକି ମୁଁ ପଳେଇ ଆସିଲିଣି। ଆଜି ଜଲ୍ଦି ପଳେଇ ଆସିଲି, 11ଟାରେ ଆସିଛି। ଆଜି କମ୍ପ୍ୟୁଟର ଥିଲା, କୋଚିଂ ବି ଥିଲା, ମୁଁ ସାରିକି ଆସିଛି। ଆଉ ସବୁ ସରିଲା ବେଳୁ 11:30 ହେଇଗଲା। ଆଜି ଏମିତି ବ୍ଲଗ୍ଟା କିଛି ବନେଇବାର ମୋର ମୁଡ଼୍ ନଥିଲା। ବାକି ତଥାପି କହିଲି, କାହିଁକି ଗୋଟେ ଦିନ ଫାଙ୍କାରେ ବସିବି, କ'ଣ ତ କଲି ତାକୁ ବ୍ଲଗ୍ ମାଧ୍ୟମରେ କହି ତ ପାରିବି ନା। ତ ସେଇ ଯୋଗୁଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି ଆଉ ଏବେ ଷ୍ଟାର୍ଟ କରୁଛି। ଆଉ ମୁଁ ଆସିଲା ବେଳେ ବର୍ଷା ବି ଟିକେ ଟିକେ ପକେଇଲା। ବ୍ଲଗ୍ କିଛି ଷ୍ଟାର୍ଟ କରିନଥିଲି। ଏବେ ବି ଜୋର ବର୍ଷା ପକାଉଛି। ମୁଁ ଯାଉଛି ଏବେ ଖାଇବି। ଖାଇବା ବେଳେ ଆପଣଙ୍କ ସହିତ କଥା ହେଉଛି। ଆଜି ହେଇଛି ଭାତ ୱିଥ୍ ଚିକେନ୍। ତ ମୁଁ ଖାଇକି ଆସୁଛି, ତାପରେ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଓକେ, ଭାତ ଆଉ ଚିକେନ୍ ମୁଁ ଟେଷ୍ଟ କରିଛି। ପଳେଇ ଆସିଛି ଚାଲିବାକୁ। ଆଉ ଏମିତି ପାଗ ଦେଉଛି କି 4ଟା ହେଇଛି କି 4:30 ହେଇଛି କି 5ଟା ହେଇଛି, କିଛି ବି ଜଣାପଡ଼ୁନି।
ଏଇଟା ଆସେ ଗାଡ଼ିରେ।
ଭାଇ ତାର
ଇଆଡ଼େ ଆସୁନୁ।
ଚାଲ। ଆରେ, ଲକ୍ଷ୍ମୀ ବସ୍ରେ ହର୍ନ ବାଜୁନି, ଖାଲି ବସ୍ଟା ଚାଲୁଛି, କିନ୍ତୁ କେହି ବି ଲୋକ ନାହାନ୍ତି।
ଗୋଟେ ଅଛି।
ଗୋଟେ ଅଛି ଯୋଉଟା, ସେଇଟା ଇଏଟା କଣ୍ଡକ୍ଟର ନା ସେଇଟା କ'ଣ କହନ୍ତି। ତ ଗାଇସ୍, ଆମେ ଆସିଛୁ ଭାରି ଚାଲିବାକୁ। ଆମେ ନେଇଯାଇଛୁ ଗୋଟେ ଛାତା। ଛାତା। ଆଉ ଗୋଟେ ମେନ୍ କଥା ହେଉଛି, ଇଏ ଯାଉଛି ଆମ ସହିତ ଯାଉଛି। ସାର୍, ମୋର କଲ୍
ମାମା କରିଥିଲା।
ଭିଡ଼ିଓ ଅଫ୍ କର, ଅଫ୍ କଲେ। ଆମେ ଆଜି ଆସିଛୁ ଚାଲି, ବହୁତ ଦିନ ପରେ ପଳେଇ ଆସିଛୁ ଛାତା ଧରି। ଆମ ପୁଅ ଯାଇ ଆସିଥିଲା, କିନ୍ତୁ ଅଧା ବାଟ ଯାଇ ସେ ଟ୍ୟୁସନ୍ ଯିବନି ବୋଲି ଖାଲି ଆସିଛି। ତ ଆଜି ଆଉ ଗୋଟେ ବଢ଼ିଆ କଥାଟେ କହିବି ଆପଣମାନଙ୍କୁ। ଏବେ ମାନେ ମୁଁ ଫେସ୍ ୱାଶ୍ କରି ପଳେଇ ଆସିଲି, ଖାଇ ବି ସାରିଛି, କାରଣ ମୁଁ ଖାଇଥିଲି 11ଟାରେ। ଆଉ ମୋତେ ମାମା ଜୋରସେ ଚିଡ଼ିଲେ, କାରଣ ଆଜି ସେଇଠି ସମସ୍ତେ ବହୁତ ଜୋରସେ ମୋତେ ଚିଡ଼ିଲେ। ତ ସେଇ ଯୋଗୁଁ ମୁଁ ଏବେ ଟିକେ ଖାଇଲି, କାରଣ ମାନେ ସେଇଠି ଯେଉଁ ଆଣ୍ଟି ମାନେ ଚାଲିବାକୁ ଆସୁଛନ୍ତି, ସେମାନେ ଟିକେ ପାଟି କଲେ କି ତୁ ଖା, ଏବେ କଲେଜ ବି +2 ହେଲା, ଇଏ ସେ ବହୁତ କଥା କହିଲେ। ତ ସେଇ ଯୋଗୁଁ ମୁଁ ଏବେ ଟିକେ ଖାଇକି ଆସିଲି। ଆଉ ଆଜି କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ମାମା ଏବେ କରୁଛନ୍ତି ଚିକେନ୍ ପକୋଡ଼ା। ଏଇଠି ଆମ କଡ଼େଇ ବସିଛି ଆଉ ଚିକେନ୍ ପକୋଡ଼ା ହେଇଛି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖ, ଏଇଠି ଚିକେନ୍ ପକୋଡ଼ା ପୁରା ଫୁଲ୍ ହେଇନି, ବାକି ହେବ, ଆହୁରି ଅଛି। ଏଇଠି ଆପଣମାନେ ଏତିକି ଦେଖି ଦେଇଥାନ୍ତୁ, ଖାଇଦିଅନ୍ତୁ। ଏଇଠି ଭୋକ ଲାଗୁନି, ବାକି ମୁଁ 2-3 ପିସ୍ ଚିକେନ୍ ପକୋଡ଼ା ଖାଇଦେବି ସେତିକି। ଆଉ ମାମା ଏଇଠି ଚିକେନ୍ ପକୋଡ଼ା କରିଛନ୍ତି। ତ ଚାଲନ୍ତୁ, ଏବେ ଯିବା ପଢ଼ିବା, କାରଣ ଟିକେ ମୋର ପାଠ ଅଛି, ମୁଁ ତାକୁ କରିଦିଏ, ତାପରେ ଆପଣମାନଙ୍କ ସହିତ ବସିକି କଥା ହେବି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଖାଇକି ଆସି ଶୋଇପଡ଼ିଲି ଆଉ ପଢ଼ିକି ବି ଆସିସାରିଲିଣି ଆଉ ମୋତେ ବହୁତ ଜୋର ନିଦ ଲାଗିଲାଣି। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ମାନେ ଚିକେନ୍ ପକୋଡ଼ା ବହୁତ ଟେଷ୍ଟ ହେଇଥିଲା, ମାମା ବି ବହୁତ ଟେଷ୍ଟ କରିଥିଲେ। ଆଉ thank you ମାମା, ଆମ ପାଇଁ ଏତେ ସବୁ କରିଥିବାରୁ। ତ ଆପଣମାନେ ଲାଷ୍ଟ ଟାଇମ୍ ଭିଡ଼ିଓଟି ଦେଖିଲେ, କେମିତି ଲାଗିଲା କମେଣ୍ଟରେ ସିଓର କହିବେ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, good night, love you all.